ସମସ୍ତଙ୍କୁ ମୋର ନମସ୍କାର।
ସବୁ ଆସିଛ ମୋତେ ଦେଖା କରିବାକୁ?
କାହିଁକି ଆଉ କ'ଣ, ଏ ଘନିଆର ଘର ନଥିଲା, ନିଜର କେହି ନଥିଲେ, ଆସ୍କା ଫଟିଥିଲା ମୋ ଜୀବନ ସାଥୀ। ହେଲେ ଆଜି ଯେତେବେଳେ ସମ୍ପର୍କ ହେଇଗଲା, ଭାବିଲି ଜେଲ୍ ଯିବା ପୂର୍ବରୁ ସେ ସମ୍ପର୍କକୁ ଏ ସମାଜରେ ପରିଚିତ କରେଇ ଦେଇ ମୋ ଦରଦୀ ବନ୍ଧୁ ପାଖରୁ ମୁଁ ବିଦାୟ ନେବି।
ଦରଦୀ ବନ୍ଧୁ ଏ ମୁଁ?
ତୁ ନୁହଁ ତ ଆଉ କିଏ? ତୋ ଛଡ଼ା ମୋର ଆଉ କିଏ ଅଛି କହିଲୁ?
କୋଉ ସମ୍ପର୍କକୁ ଆଧାର କରି ତ ମୋତେ ଏ ଦୁନିଆରେ ପରିଚିତ କରେଇବ?
ଯୋଉ ସମ୍ପର୍କ ପାଇଁ ତୁ ଏ ସମାଜରେ କଳଙ୍କର ବୋଝ ମୁଣ୍ଡେଇଛୁ, ସେ ବୋଝକୁ ମୁଁ ଓହ୍ଲେଇ ଦେବି। ଆଉ ଯୋଉ ଗୋପନ ସମ୍ପର୍କ ପାଇଁ ତୁ ଏ ସମାଜରେ ଚରିତ୍ରହୀନ ପାଲଟି ଯାଇଛୁ, ମୁଁ ତୋତେ ଚରିତ୍ରବତୀ ସଜେଇ ଦେବି।
କେମିତି?
ସତ୍ୟର ଉନ୍ମୋଚନ କରି। ସମସ୍ତଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହେଁ କି ମୁଁ ତମସାକୁ ବହୁତ ଭଲ ପାଉଥିଲି, ବାହା ହେଇ ସଂସାର କରିବି ବୋଲି ଭାବିଥିଲି। ହେଲେ ମାମୁଁ ଭାଣିଜୀ ଦି ଜଣ ଯାକ ମୋ ପ୍ରସ୍ତାବ ଗ୍ରହଣ କରିବା ତ ଦୂରର କଥା, ମୋ ଛାଇ ଟିକେ ଛୁଇଁବାକୁ ବି ଇଚ୍ଛା କଲେନି।
ତୁ ତ ଜଣେ ମଣିଷା ମରା ଖୁନି, ତତେ ଘୃଣା ନ କରି କ'ଣ ଆଦର କରିଥାନ୍ତେ?
ଏଇଥିପାଇଁ ଆଜ୍ଞା ଦୀପକ ବାବୁ ଘରେ ନଥିଲା ବେଳେ ମୁଁ ତାଙ୍କ ଘର ଭିତରେ ପଶି ତମସାକୁ ଉଠେଇ ଆଣି ତା ଇଜ୍ଜତ ନେଇଯାଇଥିଲି। ତମସା ଯୋଉ ପୁଅକୁ ଜନ୍ମ ଦେଇଛି, ମୁଁ ତାର ବାପା। ମୁଁ ଜାଣିଛି ମୋର ଆଉ ଜେଲରୁ ମୁକ୍ତି ନାହିଁ, ସେଥିପାଇଁ ମୋ ପୁଅକୁ ମୁଁ ବାପର ପରିଚୟ ଦେବା ପାଇଁ ଆସିଛି। ତମସା, ପାରିବୁ ତ ତୁ ମୋତେ କ୍ଷମା କରିଦେବୁ ଆଉ ଧରି ନେବୁ ଗୋଟାଏ ମୃତ୍ୟୁ ପଥର ଯାତ୍ରୀ ପାଇଁ ଏତିକି ହିଁ ତାର ଶେଷ ଇଚ୍ଛା।
ଏମିତି କଥାରେ କଥାରେ କହିଦେଲେ ମୁଁ କ'ଣ ତମକୁ କ୍ଷମା କରିଦେବି? ଆଉ ଏମିତି କଥାରେ କଥାରେ ଏଇ କେଇ ଜଣଙ୍କ ଆଗରେ ମୋ ପୁଅକୁ ପିତୃ ପରିଚୟ ଦେଇଦେଲେ ଏ ସମାଜ କ'ଣ ତାକୁ ଗ୍ରହଣ କରିନେବ?
ତାହେଲେ ମୁଁ ଆଉ କ'ଣ କରିବି ମୋତେ କହୁନୁ?
ଠିକ୍ ଅଛି, ମୁଁ ତମ ଅନୁରୋଧ ରଖିବି, କିନ୍ତୁ ତା ପୂର୍ବରୁ ତମକୁ ବି ମୋର ଗୋଟେ କଥା ରଖିବାକୁ ହବ।
କହ, ତୁ ଯାହା କହିବୁ ମୁଁ ତୋର ସବୁ କଥା ରଖିବି। କହ।
ମୋ ପୁଅ ତା ପିତୃ ପରିଚୟ ପାଇବ ସେତେବେଳେ ଯେତେବେଳେ ତମେ ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇ ପତ୍ନୀର ସ୍ୱୀକୃତି ଦବ।
ନା ନା, ଏଇଟା ନିହାତି ଅସଙ୍ଗତ।
ଅସଙ୍ଗତ? କାହିଁକି ଅସଙ୍ଗତ? କ'ଣ ପାଇଁ ଅସଙ୍ଗତ? ତା ଛଡ଼ା ଏଇଟା ଆମ କଥା, ଆମ ସମସ୍ୟା, ସେଥିରେ ତମେ କାହିଁ ମୁଣ୍ଡ ପୁରଉଛ?
ଯାହା ହେଲେ ବି ତମେ ମୋ ସ୍ତ୍ରୀ ନା।
କିନ୍ତୁ ମୋ ପୁଅ ତ ତମ ରକ୍ତ ନୁହଁ ନା।
କିନ୍ତୁ ଅପା, ସେ ଜଣେ ଅସାମାଜିକ ବ୍ୟକ୍ତି। ସେଭଳି ମଣିଷର ପତ୍ନୀ ପରିଚୟରେ ତୋର କ'ଣ ମାନ ସମ୍ମାନ ରହିବ?
ମାନ ସମ୍ମାନ ମୋର ନୁହଁ, ବରଂ ତମମାନଙ୍କ ମାନ ସମ୍ମାନକୁ ତମେମାନେ ଭୟ କରୁଛ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୋ ପାଇଁ ମୋ ପିତୃ ପରିଚୟ ଯେତେ ଆବଶ୍ୟକ ନୁହଁ, ତାଠାରୁ ବେଶୀ ଆବଶ୍ୟକ ହେଉଛି ମୋ ପୁଅର ପିତୃ ପରିଚୟ। ଆଉ ଏମିତି ବି ତ ସ୍ୱାମୀଙ୍କ ହାତରୁ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧି ଚରିତ୍ରହୀନା ପତ୍ନୀ ହେଇ ବଞ୍ଚି ରହିବା ଅପେକ୍ଷା ଏଇ ଘନଶ୍ୟାମ ଘଡ଼େଇ ପାଖରୁ ଶଙ୍ଖା ସିନ୍ଦୁର ପିନ୍ଧି ଚରିତ୍ରବତୀ ପତ୍ନୀ ହେଇ ବଞ୍ଚି ରହିବା ପାଇଁ ବେଶୀ ପସନ୍ଦ କରେ। କୁହ ଘନଶ୍ୟାମ, ତମେ ମୋ ଅନୁରୋଧ ରଖିବ କି ନା?
ତୁ ଆଉ ପଚାରୁଛୁ ମୋତେ? ମୁଁ ରଖିବି, କିନ୍ତୁ ତମସା, ମୁଁ ଏବେ ଶଙ୍ଖା ସିନ୍ଦୁର ଆଣିନି।
ମୁଁ କିନ୍ତୁ ଆଣିଛି ଭାଇ। ଭଉଣୀ ଭିଣୀର ସମ୍ପର୍କ ଜାଣି ସାରିଲା ପରେ ମୋ ତରଫରୁ ତମମାନଙ୍କ ପାଇଁ ଛୋଟିଆ ଉପହାର।
ଧନ୍ୟବାଦ ସାନ ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ। ସାନ ବାବୁ, ଗୋଟେ ଅନୁରୋଧ କରିବି, ମୋ ଅନୁରୋଧ ଆପଣ ରଖିବେ?
କୁହ, ବିଚାର କରି କହିବି ରଖିପାରିବି କି ନାହିଁ।
ଏଠି ଯାହା ସବୁ ଘଟିଗଲା ସବୁକିଛି ତ ଆପଣ ନିଜ ଆଖିରେ ଦେଖିଛନ୍ତି, ନିଜ କାନରେ ବି ଶୁଣି ସାରିଛନ୍ତି। ସେଇଥିପାଇଁ କ'ଣ କହୁଥିଲି କି ଏ ଘନଶ୍ୟାମ ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇ ସାରିବା ପରେ ଆଜି ଏଇ ଗୋଟାଏ ରାତି ପାଇଁ ମୋ ସ୍ୱାମୀକୁ ଆପଣ ମୋ ପାଖରେ ଛାଡ଼ି ଦେଇ ଯାଇପାରିବେ?
କିନ୍ତୁ ଏଇଟା ଆଇନ ସମ୍ମତ ନୁହେଁ।
ମୁଁ ମାନୁଛି ଏହା ଆଇନ ସମ୍ମତ ନୁହଁ, କିନ୍ତୁ ମୁଁ ମାନବିକତାର ଅନୁରୋଧ କରୁଛି ଥାନା ବାବୁ। ପୋଲିସ ଚାକିରି କରିଥିଲେ ବି, ପୋଲିସର ପୋଷାକ ଦେହରେ ଥିଲେ ବି ଆପଣଙ୍କର ଇଏ ହୃଦୟ ତ ମଣିଷର ନା। କଥା ଦଉଛି, ଭରସା ରଖନ୍ତୁ ଆପଣ ମୋ ଉପରେ। ଆଜି ରାତି ପାଇବା ପରେ ମୁଁ ନିଜେ ମୋ ସ୍ୱାମୀକୁ ନେଇ ଆପଣଙ୍କ ଥାନା ହାଜତରେ ଛାଡ଼ି ଦେଇ ଆସିବି। କାହିଁକି ନା ଆଜି ଗୋଟାଏ ରାତି ପାଇଗଲା ପରେ ମୋ ଜୀବନରେ ଆଉ କେବେ ବି ମୋ ସ୍ୱାମୀକୁ ମୋ ପାଖରେ ପାଇପାରିବିନି। କେବଳ ସେଇଥିପାଇଁ ଆଜି ଏଇ ଗୋଟାଏ ରାତି ଆମେ ସ୍ୱାମୀ ସ୍ତ୍ରୀ ଆଉ ଆମ ପାଖରେ ଆମ ପୁଅ ଏକାଠି କଟେଇ ଦେବା ପାଇଁ ମୁଁ ଇଚ୍ଛା କରୁଛି। ଆଉ ଯୋଉ ସ୍ମୃତିକୁ ନେଇ ଅବଶିଷ୍ଟ ଜୀବନ ମୁଁ ଶାନ୍ତିରେ ବଞ୍ଚିଯିବି। ଥାନା ବାବୁ, ଆଜି ଏଇ ଗୋଟାଏ ରାତି ପାଇଗଲା ପରେ କେହି କେବେ କୌଣସି ଦିନ ବି ମୋତେ କହିବାକୁ ବାଧ୍ୟ କରିବେନି ରହିଯାରେ ସାଥୀ ରାତିକ ପାଇଁ। ଯୋଡୁଛି, ହାତ ଯୋଡୁଛି ଥାନା ବାବୁ, ଡେଉରା ହଉଛି ମୁଁ। ଆପଣ ଏଇ ଅନୁରୋଧ ମୋର ରଖନ୍ତୁ। ଆଜି ଏଇ ଗୋଟାଏ ରାତି ମୋ ସ୍ୱାମୀକୁ ମୋ ପାଖରେ ଛାଡ଼ି ଦେଇ ଯାଆନ୍ତୁ ଥାନା ବାବୁ, ଦୟା କରନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ମୁଁ ବି ଆପଣଙ୍କୁ ଅନୁରୋଧ କରୁଛି ଅଫିସର, ମୋ ଝିଅର ଅନ୍ତିମ ଇଚ୍ଛା ଆପଣ ପୂରଣ କରନ୍ତୁ। ଯଦି କହିବେ ଘନଶ୍ୟାମ ପାଇଁ ମୁଁ ମାନି ହେବି।
କିଛି ଦରକାର ନାହିଁ ସାର୍। ଘନିଆ ଯେତେବେଳେ ଆପେ ଆପେ ଯାଇ ସରେଣ୍ଡର କରିଛି, ସେ କୁଆଡ଼େ ଚାଲିଯିବନି ସେ ବିଶ୍ୱାସ ମୋର ଅଛି। କିନ୍ତୁ ସାର୍, ମୁଁ ଏଠି ଉପସ୍ଥିତ ରହି ଏତିକି ଅନୁଭବ କଲି, ଏଠି ଖରାପ ମଣିଷ କେହି ନାହାନ୍ତି, କେବଳ ପରିସ୍ଥିତି ହିଁ ସବୁକିଛି କରିଛି। ମଳୟ ବାବୁ ଘନିଆ ହାତରୁ ହ୍ୟାଣ୍ଡକଫ୍ ଖୋଲିଦିଅ।
ସାର୍। Yes sir.
ଯାଅ।
ଏଇ, ମୁଁ କିଏ କହିଲୁ? କନିଆ। ଘରେ
ଘର ନାହିଁ,
ଘର ଅଛି। ମିରେ
ନିଜର କେହି ନାହିଁ,
ନିଜର କେହି ଅଛି। ଆରେ
ଆସ୍କାପଟି ତୁମ ଜୀବନ ସାଥୀ।
ଆତ୍ମୀୟତାର ସାଥୀ ପାଇଛି। ଯାହା ବି ହେଇଯାଉ ପଛେ, ଶେଷରେ ଗୋଟାଏ ରାତି ପାଇଁ ଏ ସାଥୀ କି ଆବଶ୍ୟକ ମନେ କଲୁ ନା? ଏମିତି କାହିଁ ହଉଥିଲୁ? ହେଲେ ସରିଯିବ କଥା, ପାଇଯିବ ରାତି, ଆଉ କେହି ତୋତେ କହିବାକୁ ବାଧ୍ୟ କରିବେନି।
ମୁଁ କିନ୍ତୁ ମୋ ହୃଦୟରୁ ଆଜି କହୁଛି, ରହିଯାରେ ସାଥୀ ଆଜି ରାତିକ ପାଇଁ।
ଯୋଡ଼ି ହେଲା ଭାଙ୍ଗି ଥିବା ତା ମନ, ମଧୁ ଗୀତ ଗାଏ ଆଜି ମିଳନ। ଯୋଡ଼ି ହେଲା ଭାଙ୍ଗି ଥିବା ତା ମନ, ମଧୁ ଗୀତ ଗାଏ ଆଜି ମିଳନ। ଆକାଶରେ ଅଛି ଆଜି ଚନ୍ଦ୍ରମା, ଦୂର ହେଲା ସବୁ କଳା କାଳିମା। ଆକାଶରେ ଅଛି ଆଜି ଚନ୍ଦ୍ରମା, ଦୂର ହେଲା ସବୁ କଳା କାଳିମା। ଫଗୁଣ ବି ଫୁଲ କାନେ ଯାଏ କହି କହି, ରହିଯାରେ ସାଥୀ, ରହିଯାରେ ସାଥୀ, ରହିଯାରେ ସାଥୀ ରାତିକ ପାଇଁ, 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 ରହିଯାରେ ସାଥୀ ରାତିକ ପାଇଁ।